ଆ ଭିତରେ ବଡ଼ ଖବର ଆସି ପହଞ୍ଚି, ହିଜବୁଲା ଉପରେ ଇସ୍ରାଏଲର ହମଲା। ଆତଙ୍କୀ ସଂଗଠନ ହିଜବୁଲ୍ଲା ଉପରେ ଇସ୍ରାଏଲର ଆକ୍ରମଣ। ହିଜବୁଲ୍ଲାର ରକେଟ୍ ଫାୟାରିଂ ପରେ ଇସ୍ରାଏଲର ଆକ୍ରମଣ। ଲେବାନନ ରାଜଧାନୀ ବିରୁଟରେ ଆଇଡିଏଫ୍ର ପ୍ରଚଣ୍ଡ ଆକ୍ରମଣ। ହିଜବୁଲ୍ଲାକୁ ଟାର୍ଗେଟ କରି ହମଲା କରାଯାଇଛି। ଶୁଭିଛି ବଡ଼ ବିସ୍ଫୋରଣ ଶବ୍ଦ। ତେବେ ଏହି ଯୁଦ୍ଧର ଘନଘଟା ଭିତରେ ହିଜବୁଲ୍ଲା ଉପରେ ଇସ୍ରାଏଲର ଏହି ହମଲା। ଆତଙ୍କୀ ସଂଗଠନ ହେଉଛି ହିଜବୁଲ୍ଲା, ଯାହା ଉପରେ ଆକ୍ରମଣ କରିଛି ଇସ୍ରାଏଲ। ଇସ୍ରାଏଲର ଆକ୍ରମଣ ରକେଟ୍ ଫାୟାରିଂ ଦ୍ୱାରା କରାଯାଇଛି। ଏହି ରକେଟ୍ ଫାୟାରିଂ ପରେ ଇସ୍ରାଏଲର ଆକ୍ରମଣ କରାଯାଇଛି। ଲେବାନନ ରାଜଧାନୀ ବିରୁଟରେ ଆଇଡିଏଫ୍ର ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଛି। ଏହା ହିଜବୁଲ୍ଲାକୁ ଟାର୍ଗେଟ କରି ଏଭଳି ଆକ୍ରମଣ ଇସ୍ରାଏଲ କରିଥିବା ଜଣାପଡ଼ିଛି। ସଞ୍ଜୀବ ମହାପାତ୍ର ଆମ ସହିତ ରହିଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସହିତ ମହାପାତ୍ର, ଡୋନାଲ୍ଡ ଟ୍ରମ୍ପ ଏବେ ସିଧାସଳଖ କହିଲେଣି କି 4 ସପ୍ତାହ ଯୁଦ୍ଧ ଚାଲିପାରେ ବା ତାଠୁ କମ୍ ଚାଲିପାରେ ଏବଂ ପୁରା ଟାର୍ଗେଟ ଯାହା ସେଟ୍ କରାଯାଇଛି ଏବଂ ସେଇ ହିସାବରେ ହିଁ ଆଗକୁ ବଢ଼ୁଛୁ ବୋଲି ସେ କହିଛନ୍ତି। ଏବଂ ସେ ସିଧାସଳଖ କହିଛନ୍ତି କି ସରେଣ୍ଡର କର, ନହେଲେ ମୃତ୍ୟୁ ନିଶ୍ଚିତ। ଆପଣଙ୍କୁ କ'ଣ ଲାଗୁଛି, ଇଏ ଯେଉଁ କୂଟନୀତି ରହିଛି, ଆନ୍ତର୍ଜାତୀୟ କୂଟନୀତି, ବିଶ୍ୱ ଶାନ୍ତି କଥା ଆମେ କହୁଛେ, ଏ ଟ୍ରମ୍ପଙ୍କର ଏ ବୟାନ କେତେ ଦୂର ପ୍ରଭାବ ପକାଇବ?
ବର୍ତ୍ତମାନ ଅବସ୍ଥାରେ ଟ୍ରମ୍ପଙ୍କର ବୟାନର ଆଉ ବିଶେଷ କିଛି, ଦେଖନ୍ତୁ, କେବଳ ହେଡଲାଇନ ସୃଷ୍ଟି କରିବା ଛଡା ବା କୌଣସି ସମ୍ବାଦପତ୍ରର ଶିରୋନାମାରେ ରହିବା ଛଡା ଟ୍ରମ୍ପଙ୍କର ବୟାନର ଆଉ ବିଶେଷ କିଛି ମୂଲ୍ୟ ନାହିଁ। ବର୍ତ୍ତମାନ ଆମେ ଦେଖୁଛେ, ଏଇ ଯୋଉ ଯୁଦ୍ଧ ପୂର୍ବରୁ ଆରମ୍ଭ ହେଇଗଲାଣି, 3 ଦିନ ବର୍ତ୍ତମାନ ହେଇଗଲା। ତେଣୁ ସେମାନେ ତାଙ୍କର କ୍ଲିୟର କଟ୍ ଯୋଉ ମିଲିଟାରୀ ଅବଜେକ୍ଟିଭ ରହିଛି ଯେ ସମ୍ପୂର୍ଣ୍ଣ ଭାବରେ ଇରାନକୁ ନିରସ୍ତ୍ର କରିଦିଆଯିବ ଏବଂ ତାଙ୍କର ଆଇଆରଜିସି ର ଯୋଉ କ୍ଷମତା ରହିଛି, ଯୋଉ ଯୁଦ୍ଧ କରିବାର ଶକ୍ତି ରହିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରାଯିବ ଏବଂ ଇରାନର ବର୍ତ୍ତମାନ ରିଜିମ୍ ଚେଞ୍ଜ କରାଯିବ। ତେଣୁ ପ୍ରଥମ ଷ୍ଟେପ୍ ହିସାବରେ ଆମେ ଦେଖିଲେଣି, ବର୍ତ୍ତମାନ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଖମେନି ଏବଂ ଆଇଆରଜିସିର ଯୋଉ ଟପ୍ କମାଣ୍ଡର, ସେମାନେ ଅଲରେଡି ନିହତ ହେଇ ସାରିଲେଣି ଏବଂ ଯୁଦ୍ଧ ଚାଲୁ ରହିଛି। ତେଣୁ ଯୁଦ୍ଧ ଏମିତି ନାହିଁ ଯୁଦ୍ଧ ଘନଉଛି, ମାନେ ଯୋଉ ପ୍ରକାର ମାନେ ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ ଆମେ ଦେଖୁଛେ ବା ଆପଣ ମଧ୍ୟ ବ୍ୟବହାର କରୁଛନ୍ତି ଯେ ଯୁଦ୍ଧ ବର୍ତ୍ତମାନ ଘନେଇଲା, ଘନେଇବାର କିଛି ନାହିଁ। ବର୍ତ୍ତମାନ ସମ୍ପୂର୍ଣ୍ଣ ଯୁଦ୍ଧ ଚାଲି ରହିଛି ଏବଂ ବର୍ତ୍ତମାନ କେବଳ ଅପେକ୍ଷା ଏତିକି ଯେ କେତେବେଳେ ଯୁଦ୍ଧ ସରିବ, ସେଇଟା ହେଲା କଥା। ବର୍ତ୍ତମାନ ଟ୍ରମ୍ପ କହିଛି ଯେ 4 ସପ୍ତାହ ପର୍ଯ୍ୟନ୍ତ ଚାଲିପାରେ। ତ ହୁଏତ 4 ସପ୍ତାହ ଚାଲିପାରେ ବା ତାଠୁ ଶୀଘ୍ର ମଧ୍ୟ ମାନେ ଯୁଦ୍ଧ ଶୀଘ୍ର ମଧ୍ୟ ସରିଯାଇପାରେ। ଆଉ ଯେମିତି 36 ଘଣ୍ଟା ଭିତରେ ଆମେ ଖବର ପାଇଲେ ଯେ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଖାମେନେଇ ନିହତ ହେଇଛନ୍ତି, ସେଇଟା ଇଭିନ୍ ଆମେରିକା ଏବଂ ଇସ୍ରାଏଲ ପାଇଁ ମଧ୍ୟ ସେମାନେ ସାମାନ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ ଯେ ଏତେ କମ ସମୟ ଭିତରେ ତାଙ୍କର ସର୍ବୋଚ୍ଚ ନେତାକୁ ସେମାନେ ନିଶ୍ଚିତ ଭାବରେ ତାଙ୍କୁ ଟାର୍ଗେଟ କରିଥିଲେ ଏବଂ ନିହତ ସେ ହୋଇଥାନ୍ତେ। କିନ୍ତୁ ପ୍ରଥମ 24ରୁ 36 ଘଣ୍ଟା ଭିତରେ ସେ ନିହତ ହବାଟା ଯେଟା ଗୋଟେ ବଡ଼ ସଫଳତା ବୋଲି କହିବ ଏବଂ ତାକୁ ନେଇକି
ଇଏ ପ୍ରକୃତରେ ଯଦି ଆମେ କହିବା, ପୁରା କଥାକୁ ଯଦି ଆମେ ବିଶ୍ଳେଷଣ କରିବା, ଇଏ କେବଳ ରିଜାଇମ୍ ଚେଞ୍ଜ କଥା କୁହାଯାଉଛି ନା ଇଏ ଇରାନର ଷ୍ଟ୍ରାଟେଜିକ୍ ମିଲିଟାରୀ ଗୋଟେ ଯଦି ଆମେ କହିବା ମିସାଇଲ ସିଷ୍ଟମରେ ଗୋଟେ ପ୍ରିସିସନ ଆଟାକ୍ ଯଦି ଆମେ କହିବା ସିଧାସଳଖ, ଯଦି ସିମ୍ପଲ ଭାଷାରେ?
ୟା, ଦେଖନ୍ତୁ, ପ୍ରତ୍ୟେକ ଯୁଦ୍ଧର ତିନିଟା ଅବଜେକ୍ଟିଭ ରହିଥାଏ। ଗୋଟେ ହେଲା ପଲିଟିକାଲ ଅବଜେକ୍ଟିଭ, ଗୋଟେ ହେଲା ମିଲିଟାରୀ ଅବଜେକ୍ଟିଭ, ଆଉ ଗୋଟେ ହେଲା ଇକୋନୋମିକ ଅବଜେକ୍ଟିଭ। ଆପଣ ଦେଖନ୍ତୁ, ଏଇ ଯୋଉ ଏଣ୍ଟାୟାର ମିଡଲ ଇଷ୍ଟରେ ଯୋଉ କନଫ୍ଲିକ୍ଟ ଚାଲୁ ରହିଛି, ଇରାନ ସହିତ ଇସ୍ରାଏଲର ଏବଂ ଆମେରିକାର ଯୋଉ ମିଳିତ ଆକ୍ରମଣ, ତା ପଛରେ ଯୋଉ ପଲିଟିକାଲ ଅବଜେକ୍ଟିଭ ରହିଛି ଯେ ଇରାନ ହଉଛି ଗୋଟେ ସିଆ ଦେଶ ଏବଂ ସେମାନେ ଇସ୍ରାଏଲକୁ ଘୃଣା କରନ୍ତି ଏବଂ ସେମାନେ ଆଣବିକ ଅସ୍ତ୍ର ଇସ୍ରାଏଲ ବିରୁଦ୍ଧରେ ହୁଏତ ବ୍ୟବହାର କରିବେ ବୋଲି ନିଜେ ଡେଭଲପ କରୁଛନ୍ତି। ତେଣୁ ଏଇ ଯୋଉ ପଲିଟିକାଲ ଅବଜେକ୍ଟିଭଟା ରହିଛି, ଏଙ୍କର ପ୍ରଥମ ଅବଜେକ୍ଟିଭ ହେଲା କେମିତି ଇରାନର ଶାହାଙ୍କର, ମାନେ ଇରାନର ଯୋଉ ଆୟତୋଲ୍ଲା ଖାମେନି, ତାଙ୍କର ରାଜତ୍ୱ ସମ୍ପୂର୍ଣ୍ଣ ଭାବରେ ସରିବ ଏବଂ ତାଙ୍କ ଜାଗାରେ ଆମେରିକାକୁ ସମର୍ଥନ କରୁଥିବା ଆଉ ଗୋଟେ ରିଜିମ୍ ବର୍ତ୍ତମାନ ସେଇଠି ଆସିବ। ସେଇଟା ହେଲା ପଲିଟିକାଲ ଅବଜେକ୍ଟିଭ। ମିଲିଟାରୀ ଅବଜେକ୍ଟିଭ କ'ଣ ନା ଇରାନ ବର୍ତ୍ତମାନ ଯୋଉ ପ୍ରକାର ଆଣବିକ ଅସ୍ତ୍ରକୁ ଏନରିଚ୍ କରୁଛି ବା ୟୁରାନିୟମ ଏନରିଚ୍ କରିକିରି ବର୍ତ୍ତମାନ ଗୋଟେ ଆଟମ ବମ୍ ପକାଇବାକୁ ଯାଉଛି ଏବଂ ତାର ଯୋଉ ସେଣ୍ଟ୍ରିଫ୍ୟୁଜେସ୍ ଅଛି, ଯୋଉ ଯୋଉ ଜାଗାରେ ୟୁରାନିୟମକୁ ଏନରିଚ୍ କରାଯାଉଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରାଯିବ ଏବଂ ଇରାନର ଯୋଉ କ୍ଷେପଣାସ୍ତ୍ର ତିଆରି କରିବାର ଏବଂ ଡ୍ରୋନ୍ ତିଆରି କରିବାର ଯୋଉ କ୍ଷମତା ରହିଛି, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦିଆଯିବ। ତେଣୁ ଅତି ଭବିଷ୍ୟତରେ ଯେମିତି ଇରାନ କେତେବେଳେ ହେଲେ ସାମରିକ ଭାବ ଦୃଷ୍ଟିରୁ ଇସ୍ରାଏଲ ପାଇଁ କିମ୍ବା ଆମେରିକା ପାଇଁ କୌଣସି ଥ୍ରେଟ୍ ହବନି। ଆଉ ଗୋଟେ ଫାଇନାନ୍ସିଆଲ ଇକୋନୋମିକ ଅବଜେକ୍ଟିଭ କ'ଣ ନା ୱାନ୍ସ ଯେତେବେଳେ ଇରାନରେ ସେମାନେ ତାଙ୍କର ସମର୍ଥନ ସରକାରକୁ ସ୍ଥାପନ କରିବେ, ସେତେବେଳେ ଇରାନରେ ଯୋଉ ତୈଳ ଅଛି, ସେ ତୈଳକୁ ଯଥାଯଥା ୟୁଜ୍ କରିବେ ଏବଂ ଆମେରିକାନ କମ୍ପାନୀ ମାନଙ୍କୁ ଅବାଧରେ ସେଠି ବ୍ୟବସାୟ କରିବାକୁ ସୁଯୋଗ ମିଳିବ।
ମହାପାତ୍ର, ଇତିହାସ ଯାହା କହୁଛି, ଆମେ ଦେଖିଛେ ସବୁବେଳେ ଆମେରିକା ଯୁଦ୍ଧ ତ ଆରମ୍ଭ କରେ କିନ୍ତୁ କେବେ ଶେଷ କରିପାରେନି। ଆଉ ଯୋଉ ଡିପ୍ଲୋମାସି, ଆମେ ଯୋଉ ଡେମୋକ୍ରାଟିକ କଥା ଆମେ କହୁଛେ, ତାର କୌଣସି ନଜିର ବି ନାହିଁ କୋଉ ଜାଗାରେ ଗୋଟେ ସ୍ଥିର ସରକାର ରହିଛି ବା ଗୋଟେ ଗଣତନ୍ତ୍ର ରହିଛି ବୋଲି। ତେଣୁ ଇରାନ କେସରେ ମଧ୍ୟ ସେୟା ହେବା ପାଇଁ ଯାଉଛି କି? History will again
ସେଇଟା ମଧ୍ୟ, you are right, ସେଇଟା ମଧ୍ୟ ଗୋଟେ ବଡ ବିଡମ୍ବନା।
ଏଇଥିପାଇଁ ଯେ ଆମେରିକାରେ ଆମେ ଦେଖିଛେ ଲିବିଆରେ ଯାହା ହେଇଛି, ଇରାକରେ ଯାହା ହେଇଛି, ଆଫଗାନିସ୍ତାନରେ ଯାହା ହେଇଛି ଏବଂ ପ୍ରତ୍ୟେକ ଜାଗାରେ ଆମେରିକାନ ମାନେ ଯୋଉଠି ହସ୍ତକ୍ଷେପ କରିଛନ୍ତି, ସେଇ ଜାଗାରେ ସେମାନେ ଗୋଟେ ସ୍ଥିର ସରକାର ଦେଇପାରି ନାହାନ୍ତି। କିନ୍ତୁ ବର୍ତ୍ତମାନ ଇରାନର କଥା ଆମେ ଯଦି ବର୍ତ୍ତମାନ ଅନ୍ତତଃ ଫୋକସ କରିବା ଯେ ଆମେରିକାର ଆଉ ଇସ୍ରାଏଲ ହସ୍ତକ୍ଷେପ ହେଇଛି, ଆକ୍ଚୁଆଲି ଇସ୍ରାଏଲ ହସ୍ତକ୍ଷେପ ଜିନିଷଟାକୁ ଆଉ ଟିକେ ଅଧିକା କମ୍ପ୍ଲେକ୍ସ, ଆଉ ଟିକେ ଅଧିକା ଜଟିଳ କରିଦେଇଛି। କାରଣ ଇସ୍ରାଏଲ ଏବଂ ଇରାନ ପରସ୍ପର ସହିତ ଯୋଉ ଅହିନକୂଳ ସମ୍ପର୍କ, ମାନେ ସେମାନଙ୍କ ଭିତରେ ସାପ ଆଉ ନେଉଳର ସମ୍ପର୍କ ଏବଂ ଜନ୍ମ ଜନ୍ମାନ୍ତରର ବହୁ ଦୀର୍ଘ ହଜାର ହଜାର ବର୍ଷ ଧରି ଗୋଟେ ସିଭିଲାଇଜେସନାଲ ଆଉ ଗୋଟେ କଲଚରାଲ ଆଉ ଗୋଟେ ମାନେ ରିଲିଜିୟସ୍ ତାଙ୍କ ଭିତରେ କନଫ୍ଲିକ୍ଟ ରହିଛି। ଆପଣ ସଦାବେଳେ ଦେଖିବେ ଯେ ଇରାନର ମୁସଲିମ ମାନେ ସଦାବେଳେ କହନ୍ତି ଡେଥ୍ ଟୁ ଇସ୍ରାଏଲ, ସେମାନଙ୍କ ପାଇଁ ଇହୁଦୀ ମାନେ ବଞ୍ଚିବାର ଅଧିକାର ନାହିଁ। ସିମିଲାରଲି ଇହୁଦୀ ମାନଙ୍କର ମଧ୍ୟ ଯୋଉ ପ୍ରକାର ଶତ୍ରୁତା ରହିଛି, ତେଣୁ ଇରାନ ଏବଂ ଇସ୍ରାଏଲ ଭିତରେ ଯୋଉ ପର୍ଯ୍ୟନ୍ତ କନଫ୍ଲିକ୍ଟ ରହିଥିବ, ସେଇ ପର୍ଯ୍ୟନ୍ତ ଏଇ ଯୁଦ୍ଧର ସିଚୁଏସନ ସଦାବେଳେ ସେ ଅଞ୍ଚଳରେ ରହିଥିବ। ତେଣୁ ବର୍ତ୍ତମାନ ଅନ୍ତତଃ ୱାନ୍ସ ଫର ଅଲ୍ ସେଇଟାକୁ ସମାପ୍ତ କରିଦେବା ପାଇଁ ଏଇ ଯୋଉ ଯୁଦ୍ଧ, that is it is something known as the fight to finish, ଏଇଟା ହଉଛି ଏଇ ଯୁଦ୍ଧର ଅନ୍ତିମ ପରିଣାମ। ତେଣୁ ବର୍ତ୍ତମାନ ଇରାନ
ଭାରତର ଷ୍ଟ୍ରାଟେଜିକୁ ଆପଣ କେମିତି ଦେଖୁଛନ୍ତି? କାରଣ ଦେଖନ୍ତୁ, ଚର୍ଚ୍ଚା ଏମିତି ବି ଅନେକ ରହିଛି, କାରଣ ଯେଉଁ ହିସାବରେ ପୂର୍ବରୁ ପ୍ରଧାନମନ୍ତ୍ରୀ ଇସ୍ରାଏଲ ଗସ୍ତ କରିଥିଲେ, ତାକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସିଲାଣି କି ପ୍ରକୃତରେ ଭାରତର କୂଟନୀତି ଏବେ କ'ଣ କହୁଛି, କ'ଣ ଷ୍ଟାଣ୍ଡ ରହିବ ଭାରତର, ଭାରତର ଷ୍ଟ୍ରାଟେଜି କେମିତି ରହିବ ଏଇ ଘଟଣାକୁ ନେଇ, ଖାସ କରି ଯଦି ଆମେ କହିବା ଇସ୍ରାଏଲ ସହିତ ଇଣ୍ଡିଆର ସମ୍ପର୍କ, ଇରାନ ସହିତ ମଧ୍ୟ ଇଣ୍ଡିଆର ସମ୍ପର୍କ।
ୟେସ୍, ଗୁଡ୍ କ୍ୱେଶ୍ଚନ୍। ଦେଖନ୍ତୁ, ଇରାନ ଇସ୍ରାଏଲ ସହିତ ଆମର ବନ୍ଧୁତ୍ୱ ଲାଷ୍ଟ 20-25 ବର୍ଷ ଭିତରେ ଏବଂ ପର୍ଟିକୁଲାରଲି ମୋଦିଜୀ ଆସିବା ପରେ ଲାଷ୍ଟ 10 ବର୍ଷ ଧରିକିରି ଆମର ଗୋଟେ କ୍ରମବର୍ଦ୍ଧମାନ ସମ୍ପର୍କ ଆମେ ଦେଖୁଛେ ଏବଂ ବର୍ତ୍ତମାନ ସମ୍ପର୍କ ଅତି ନିବିଡ଼। ଏବଂ ଭାରତ ଏଇ ଭିତରେ ମଧ୍ୟ ଯେତେବେଳେ ମୋଦିଜୀ ଯାଇଥିଲେ ଏଇ 4-5 ଦିନ ତଳେ, ଯୁଦ୍ଧ ଆରମ୍ଭ ହେବାର 48 ଘଣ୍ଟା ପୂର୍ବରୁ ଫେରି ଆସିଛନ୍ତି। ପ୍ରାୟ more than 20 MOU, memorandum of understanding ଆମ ଭିତରେ ହେଇଛି। ଏଥିରେ ବହୁତ ପ୍ରକାର ଟେକ୍ନୋଲୋଜି ଟ୍ରାନ୍ସଫର କଥା ରହିଛି, ଏଥିରେ ସାମରିକ ରହିଛି, ଏଥିରେ ବେସାମରିକ କଥା କହିଲେ ଆମର ଏଗ୍ରିକଲଚର ଉପରେ ରହିଛି, ଆମର ଟେକ୍ନୋଲୋଜି ଉପରେ ରହିଛି, ଆମର ସାଇବର ସିକ୍ୟୁରିଟି ଉପରେ ମଧ୍ୟ ସହଯୋଗ ହେବାର ଅନେକ ପ୍ରକାର ଆମର ଭାରତ ଏବଂ ଇସ୍ରାଏଲ ଭିତରେ ବାଣିଜ୍ୟିକ ହଉ, କଲଚରାଲ ହଉ ବା ଅନ୍ୟ ପ୍ରକାର ଯେକୌଣସି ଦୃଷ୍ଟିରୁ ଆପଣ ଦେଖିବେ, ରାଜନୈତିକ ଦୃଷ୍ଟିରୁ ଆମର ବର୍ତ୍ତମାନ ବେଟର ସମ୍ପର୍କ ରହିଛି ନିଶ୍ଚିତ। ଏବଂ ଇରାନ ସହିତ ମଧ୍ୟ ଭାରତର ସମ୍ପର୍କ ଭଲ, ଏପରିକି ଯୁଦ୍ଧ ଲାଗିବା ପୂର୍ବରୁ ଏବଂ ଯୁଦ୍ଧ ସମୟରେ, ମାନେ ୟା ପୂର୍ବରୁ ଏଇ ଯୋଉ 3-4 ବର୍ଷ ଧରିକିରି ସେ କନଫ୍ଲିକ୍ଟ ସିଚୁଏସନରେ ମଧ୍ୟ ଭାରତ ଇରାନରୁ କିଛି ମାତ୍ରାରେ ତେଲ ଆମଦାନୀ ମଧ୍ୟ କରୁଥିଲା, ଯଦିଓ ତାର ପରିମାଣ ନିହାତି ଲିମିଟେଡ୍। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯୁଦ୍ଧ ଲାଗିଯିବା ପରେ ଭାରତ ତରଫରୁ ଗୋଟେ ମପାଚୁପା ଏବଂ ଅତି ପରିପକ୍ୱ ହିସାବରେ ମନ୍ତବ୍ୟ ମଧ୍ୟ ଦିଆହେଇଛି ଯେ ଆମେ ସବୁ ପ୍ରକାର କନଫ୍ଲିକ୍ଟର ଏଗେନଷ୍ଟରେ ବର୍ତ୍ତମାନ ଡିଏସ୍କାଲେସନ ହୱାଯାଉ, କିନ୍ତୁ ଭାରତର ନିଶ୍ଚିତ ଭାବରେ ଟିଲ୍ଟ ଇସ୍ରାଏଲ ଆଡ଼କୁ ରହିଛି ଏବଂ ଆମେମାନେ କୌଣସି ମତେ ଯେ ଇରାନର ଗୋଟେ ମୌଳିକବାଦୀ ସରକାର ବା ଖୋମେନେଇ ଅନ୍ତତଃ ସେଠି ଶାସନରେ ରହନ୍ତୁ ବା ସିହାମାନଙ୍କୁ ମାରି ଦିଆଯାଉଛି ବୋଲି
ନିହାତି ଭାବରେ ସମସ୍ତଙ୍କର ଏବେ ନଜର କି ଯେଉଁଭଳି ଭାବରେ ଟ୍ରମ୍ପ ନିଜର ବକ୍ତବ୍ୟ ବର୍ତ୍ତମାନ ଦେଇଛନ୍ତି, ଯେଉଁ ଟାର୍ଗେଟ ଦେଇଛନ୍ତି କି 4 ସପ୍ତାହ ଚାଲିବ ଏଇ ଯୁଦ୍ଧ, ତା ପୂର୍ବରୁ ବି ସରିପାରେ, ଏବଂ ଅଲ୍ଟିମେଟମ୍ ଦେଇଛନ୍ତି କି ଅସ୍ତ୍ର ଛାଡ଼, ନହେଲେ ନାହିଁ ମୃତ୍ୟୁ ନିଶ୍ଚିତ। ତ ଆ ପରେ ଇରାନର, କାରଣ ଏମିତିରେ ବି ଖାମନେଇଙ୍କ ମୃତ୍ୟୁ ପରେ ଇରାନ ବର୍ତ୍ତମାନ ରକ୍ତମୁଖା ହେଇଛି, ତାର ପ୍ରତିଶୋଧ ପରାୟଣ ହେଇଛି। ତେଣୁ ଆ ପରେ ଏ ଜବାବ ଆସିବା ପରେ ଯେତେବେଳେ ଟ୍ରମ୍ପଙ୍କ ଠାରୁ ପରବର୍ତ୍ତୀ ପଦକ୍ଷେପ ଇରାନ ପକ୍ଷରୁ କ'ଣ ନିଆଯାଉଛି, ତାପରେ ପୁରା ବିଶ୍ୱର ନଜର। ଧନ୍ୟବାଦ ସହିତ ମହାପାତ୍ର, ଆମ ଡାକିଲେ ପ୍ରତିରକ୍ଷା ବିଶେଷଜ୍ଞ ସଞ୍ଜୀବ ମହାପାତ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।